और ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି? ହାତ ଟେକିଲେ। ମିଶନ ଶକ୍ତି ମା ମାନେ କିଏ କିଏ ହାତ ଟେକିଲେ? ପ୍ରାୟ ସବୁ। ଠିକ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ଜୁହାର। ଆପଣମାନଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରି ଆସିଛନ୍ତି ଆଉ ତାଙ୍କର ବିଶ୍ୱାସ, ଯଦି ମା ମାନଙ୍କର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ମା ମାନେ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ମା ମାନେ ଯଦି 2 ଟଙ୍କା ରୋଜଗାର ପାଇବେ, ତାହେଲେ ପରିବାରର ଉନ୍ନତି ହେବ। ଆପଣଙ୍କ ହାତରେ ଯୋଉ ବି ଟଙ୍କା ପାଇ ପହଞ୍ଚିବ, ସେଇଟା ଭଲ ଭାବରେ ବ୍ୟବହାର କରାଯିବ ଆଉ ପରିବାରର ଉନ୍ନତିରେ ଲାଗିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମିଶନ ଶକ୍ତି ମା ମାନେ କହିପାରିବେ କି ଆପଣମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍? କେତେ? ଆଉ ଟିକେ ହାତ ଉପରେ କରିକି ସମସ୍ତ ଜାଣିବାର ଅଛି। 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦଉଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ଦେଇଛନ୍? ଟିକେ ଜୋରରେ କୁହନ୍ତୁ। ପୁରୁଷ ମାନଙ୍କ ପାଇଁ 5 ଲାଖ ଦଉଛନ୍, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ ଦଉଛନ୍। ଠିକ ହେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ସେଇଥିପାଇଁ ଆପଣମାନଙ୍କୁ ଡବଲ ଦଉଛନ୍। ଆହୁରି ଏଇଠି ଆମର MBK ଭଉଣୀ ମାନେ ଅଛନ୍ତି, CRP ଅଛନ୍ତି, କୃଷି ଆଉ ଆନିମାଲ ପ୍ରାଣୀ ସଂଘମାନେ ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି। ଆମେ ଜାଣିଛୁ ଆପଣମାନଙ୍କର ଯୋଉ ବି ଅସୁବିଧା ଅଛି, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ମୋର ଅନୁରୋଧ ରହିବ, ବ୍ଲକ ଲେଭେଲ ଫେଡେରେସନ ସାଙ୍ଗରେ ଆପଣ ମିଶିକି କାମ କରିବେ, ହେଲା? ମିଶିକି କାମ କରିବେ, ତାହେଲେ ଓଡ଼ିଶାର ଉନ୍ନତି ହେବ, ମା ମାନଙ୍କର ଉନ୍ନତି ହେବ। ଆପଣମାନେ ସେଇଥିରେ ଗୁରୁତ୍ୱପୂର୍ଣ୍ଣ କାମ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯୋଉ ବି ଏଇଟା ଦେଇଛନ୍, ସେଇ ଉପରେ କାମ କରାଯିବ। ଆଉ କିଏ ବି ବୁଢା ବୁଢୀ ଭତ୍ତା ପାଉଛନ୍ତି, ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ରାଜ୍ୟ ସରକାରର ଭତ୍ତା ଆଉ ବ୍ୟାଙ୍କରେ ଦିଆଯିବ ନାହିଁ, ସେଇଟା ଆପଣଙ୍କ ପଞ୍ଚାୟତରେ ଦିଆଯିବ, ହେଲା? ମଧୁବାବୁ ଭତ୍ତା, ମୁଁ ଭାରତ ସରକାରଙ୍କର ଭତ୍ତା ତ ସେମାନେ ବ୍ୟାଙ୍କରେ ଦଉଛନ୍, ସେଇଟା ତାଙ୍କର ନିୟମ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ମୁଁ କଳାହାଣ୍ଡିରେ ବୁଲିଲା ବେଳେ ମା ମାନେ ବହୁତ ଲୋକ କହିଥିଲେ, ଆମକୁ ବ୍ୟାଙ୍କ ଯିବା ଆସିବା ବହୁତ ଅସୁବିଧା ହଉଛି, ଆମକୁ ପଞ୍ଚାୟତରେ ପାଇଲେ ଭଲ ହବ ବୋଲି କହିଥିଲେ। କାଲି ଆମ୍ପାନୀରେ ମୁଁ ଥିଲି, ବୁଢା ରାଜା ମନ୍ଦିରରେ। ସେଇଠି ଆମର ମିଶନ ଶକ୍ତି ମା ମାନେ ଆଉ ମା ମାନେ କହିଲେ ଏଇଟା ଭଲ ହବ ବୋଲିକି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଫୋନରେ ଯୋଗାଯୋଗ କରିକି କହିଲି, ରାତିରେ ସେ ଅର୍ଡର କରିଛନ୍ତି, ଅର୍ଡର ସବୁ ଜିଲ୍ଲାପାଳ ପାଇଗଲେ। ସୋ ମଧୁବାବୁ ପେନସନ ଯୋଜନାଟା ଆପଣ ମଧୁବାବୁ ପେନସନଟା ଆପଣ ଗାଁରେ ପାଇବେ, ପଞ୍ଚାୟତରେ ପାଇବେ। ଠିକ ହେ। ବହୁତ ବହୁତ ଧନ୍ୟବାଦ, ଏତେ କରାରେ ଆସିଛନ୍ତି, ସେଇଥିପାଇଁ ମୁଁ ଏଇଠି ମଝିରେ ଆସିଛି ଗୋଟେ ଫଟୋ ନେଇକି। ସମସ୍ତଙ୍କୁ ଜୁହାର ଜୁହାର, ନମସ୍କାର।